+3ର ଫାର୍ଷ୍ଟ ସେମିଷ୍ଟାରର ସମସ୍ତ ଛାତ୍ରଛାତ୍ରୀ ବା ଯେଉଁମାନେ ଏ ବର୍ଷ +3 ପାଇଁ ଆଡ଼ମିସନ୍ ପାଇଁ ଫର୍ମ ପକାଇଛ, ସେମାନଙ୍କର କମ୍ପଲସରି ଗୋଟେ ସବଜେକ୍ଟ ଅଛି, ଯେଉଁ ଏନଭାରମେଣ୍ଟାଲ ଷ୍ଟଡି ଅଛି, ଯେଉଁଟାକି 100 ମାର୍କସର। ପିଲାମାନେ, ଆର୍ଟ୍ସ ହୁଅ, ସାଇନ୍ସ ହୁଅ, କମର୍ସ ହୁଅ, ସବୁ ପିଲାମାନଙ୍କର ଏଇ ଏନଭାରମେଣ୍ଟାଲ ଷ୍ଟଡିଟା ଅଛି ତୁମର କମ୍ପଲସରି ସବଜେକ୍ଟ ହେଲା ସମସ୍ତଙ୍କର। ତ ତାର ପ୍ରାୟ ଆମର ଏଇଟା 5 ନମ୍ବର କ୍ଲାସ୍। ପୂର୍ବରୁ ଚାରୋଟି କ୍ଲାସ୍ କରିସାରିଛି। ଯେହେତୁ ତୁମେ ଜାଣିଛ, +3ରେ ବର୍ଷକୁ ଚାରିଟା ଏକ୍ଜାମ୍ ରୁହେ, ତ 6 ମାସରେ ଦୁଇଟି ଏକ୍ଜାମ୍ ଲେଖାଏ। ତ ଆଡ଼ମିସନ୍ ଅତି ଶୀଘ୍ର ଷ୍ଟାର୍ଟ ହେଇଯିବ। ତା ପୂର୍ବରୁ ଆମେ କ୍ଲାସ୍ଟା କରିବା, ଏଠି ପଢ଼ିବା, କାହିଁକିନା ଇଏ ହେଉଛି ଯେହେତୁ କମ୍ପଲସରି ସବଜେକ୍ଟ, ପରିବେଶ ବିଜ୍ଞାନ ବା ପରିବେଶ ଅଧ୍ୟୟନଟା ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର ସମସ୍ତଙ୍କର। ପିଲାମାନେ, ଇଏ ହେଉଛି ଏନଭାରମେଣ୍ଟାଲ ଷ୍ଟଡି +3 ଫାର୍ଷ୍ଟ ଇୟର୍ ପିଲାଙ୍କର ଫାର୍ଷ୍ଟ ସେମିଷ୍ଟାର କମ୍ପଲସରି। ଯିବା, କୋଶ୍ଚିନ୍ କ'ଣ ରହି ଦେଖିବା। ବାରିମଣ୍ଡଳ କହିଲେ କ'ଣ ବୁଝ? ବାରିମଣ୍ଡଳର ଆବଶ୍ୟକତା ବିଷୟରେ ଆଲୋଚନା କର। ବାରିମଣ୍ଡଳ କହିଲେ କ'ଣ ବୁଝ? ବାରିମଣ୍ଡଳର ଆବଶ୍ୟକତା ବିଷୟରେ ଆଲୋଚନା କର। ନା, ଭୂପୃଷ୍ଠରେ ପ୍ରାୟ 7 ଭାଗରୁ 5 ଭାଗ ଜଳ ଦ୍ୱାରା ଆଦୃତ। ଆମେ ଜାଣିଛେ ପାଞ୍ଚ କ'ଣ, 7 ଭାଗରୁ 5 ଭାଗ ଜଳ ଦ୍ୱାରା ଆଦୃତ। ସମୁଦ୍ର, ହ୍ରଦ, ନଦୀ, ପୁଷ୍କରିଣୀ ଓ ଅନ୍ୟାନ୍ୟ ଜଳରାଶି ପୃଥିବୀପୃଷ୍ଠ ଦେଖାଯାଏ। ସମସ୍ତ ଜଳରାଶିକୁ ନେଇ ବାରିମଣ୍ଡଳ ଗଠିତ। ଯେତେ ଗୁଡ଼ିଏ ତୁମେ ଜଳରାଶି ଦେଖୁଛ, ସବୁ ଜଳରାଶିକୁ ନେଇକି ଆମେ ବାରିମଣ୍ଡଳ ଗଠିତ ଦେଖିବା। ଏବଂ ବାରିମଣ୍ଡଳ କାହିଁକି ଆବଶ୍ୟକ ଅଛି? ବାରିମଣ୍ଡଳ ଜାଣିଲେ କ'ଣ ନା ସବୁ ଜଳରାଶିକୁ ଆମେ ନେଇକି ବାରିମଣ୍ଡଳ ଗଠିତ। ତ ବାରିମଣ୍ଡଳର ଆବଶ୍ୟକତା କ'ଣ? ପ୍ରଥମ ହେଉଛି ଜୀବନ ନିମିତ୍ତ ଆବଶ୍ୟକ। ଆମେ ତଳେ ଜଳ ରହିବନି, ଆମେ ବଞ୍ଚିପାରିବା କି? ସେମିତି ନେସେସିଟି ଅଫ୍ ଲାଇଫ୍। ଜଳ ବିନା ଜୀବନ ଅସମ୍ଭବ। ପ୍ରାୟ ସମସ୍ତ ଶାରୀରିକ ପ୍ରକ୍ରିୟା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଜଳ ଦ୍ୱାରା ସମାଧିତ ହୋଇଥାଏ। ପ୍ରତ୍ୟେକ ଶାରୀରିକ ପ୍ରକ୍ରିୟା ଜଳ ଦ୍ୱାରା ସମାଧିତ ହୋଇଥାଏ। ଜୀବ ଶରୀରର ସମସ୍ତ ଭୌତିକ ଓ ରାସାୟନିକ କାର୍ଯ୍ୟ ପାଇଁ ଜଳ ଏକାନ୍ତ ଆବଶ୍ୟକ। ଆମର ଯେତେବେଳେ ବଞ୍ଚିବା ପାଇଁ ଦରକାର କ'ଣ? ଜଳ। ଜୀବ ଶରୀର ବଞ୍ଚିବା ପାଇଁ ଜଳ ଏକାନ୍ତ ଆବଶ୍ୟକ। ତାପରେ ଦେଖିବା ପରିବହନ, ଟ୍ରାନ୍ସପୋର୍ଟେସନ୍ ପାଇଁ କ'ଣ ଦରକାର ନା ପ୍ରତ୍ୟେକ ଜୀବ ଶରୀର ମଧ୍ୟରେ ପୋଷକ ପରିବହନ ନିହାତି ଆବଶ୍ୟକ। ଯେ କେବଳ ପାଣି ନ ପିଇଲେ ପୋଷକ ବି ଦରକାର। ତ ଜୀବ ଶରୀରର ସେମିତି ବଞ୍ଚିବନି, ତ ପୋଷକ ପରିବହନ ନିତ୍ୟାନ୍ତ ଆବଶ୍ୟକ। ଏହା ଜଳକୁ ମାଧ୍ୟମ କରି ସହଜରେ ସାଧିତ ହୋଇଥାଏ। ଜଳର ଦ୍ରବ୍ୟଗୁଡ଼ିକୁ ଚାହିଦା ଅନୁଯାୟୀ ପ୍ରାଣୀ ତଥା ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନିକଟରେ ପହଞ୍ଚାଇବାରେ ଏକାନ୍ତ ସହଯୋଗୀ ହୋଇଥାଏ ପିଲା ହେଲା। ତାପରେ ଦେଖିବା ପୃଷ୍ଠତାନ। ପୃଷ୍ଠତାନ କ'ଣ ନା ଜଳ ନିଜର ଅଣୁଗୁଡ଼ିକ ଦ୍ୱାରା ବିସ୍ତାରିତ ଭାବରେ ରହିଥାଏ। ଜଳ ନିଜର ଅଣୁଗୁଡ଼ିକ ଦ୍ୱାରା ବିସ୍ତାରିତ ରହିଥାଏ। ଜଳର ଏହି ଧର୍ମ ଜୀବ ଶରୀରର ନିର୍ଦ୍ଦିଷ୍ଟ ଭାବରେ ମୃକୁଳ, ଶାଖା, କୃତ୍ରିମ ପାଦପ ଆଦି ଗଠନ ସହାୟକ ହୋଇଥାଏ। ପିଲେ, ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟାର। ଫାର୍ଷ୍ଟ ସେମିଷ୍ଟାର ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର କମ୍ପଲସରି ଗୋଟେ ସବଜେକ୍ଟ ଅଛି ଏନଭାରମେଣ୍ଟାଲ ଷ୍ଟଡି। ତାର ଇଏ 5 ନମ୍ବର କ୍ଲାସ୍, ଆମେ ବାରିମଣ୍ଡଳ ଉପରେ ପଢ଼ୁଛେ। ତାପରେ ହେଉଛି ତାପ କ୍ଷମତା। ନା ପ୍ରାଣୀମାନଙ୍କର ତାପ ପରିବହନ ନିମନ୍ତେ ଜଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ରାଣୀମାନଙ୍କର ତାପ ପରିବହନ ପାଇଁ ଜଳର ଭୂମିକା ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ। ଜଳର ତାପ ଧାରଣ କରିବା କ୍ଷମତା ଦ୍ୱାରା ସମ୍ଭବପର ହୋଇଥାଏ। ଜଳ ତାପ ଧାରଣ କରିବା କ୍ଷମତା ଦ୍ୱାରା ସମ୍ଭବପର ହୋଇଥାଏ ପିଲାମାନେ। ତାପରେ ଦେଖିବା କ'ଣ ହେଇଛି ହିମାଙ୍କ। ହିମାଙ୍କ କ'ଣ ରହିଛି ଦେଖ। ହିମାଙ୍କ ନା ତୁଳନାତ୍ମକ ଭାବରେ ଜଳରେ ଅଧିକ ହିମାଙ୍କ ପରିଲିଖିତ ହୋଇଥାଏ। ଏହା କଠିନ ଅବସ୍ଥା ପ୍ରାପ୍ତ ପୂର୍ବରୁ ବହୁ ଉତ୍ତାପ ତ୍ୟାଗ କରିଥାଏ। ଯେତେବେଳେ ହିମାଙ୍କ ଥାଏ, ଇଏ କଠିନ ଅବସ୍ଥା ତ୍ୟାଗ ମାନେ ପାଇବା ପୂର୍ବରୁ ହୋଇଥାଏ। ଏହି କାରଣରୁ ସମୁଦ୍ର ଉପରିଭାଗ ହିମାଙ୍କ ଦ୍ୱାରା ବରଫ ଦେଖାଗଲେ ମଧ୍ୟ ନିମ୍ନ ଭାଗ ଜଳ ରହି ଜୀବନ ବଞ୍ଚିବା ସହାୟକ ହୋଇଥାଏ। କ'ଣ, ଯେତେ ଉପରେ ବରଫ ହୋଇଯାଇଥାଏ, କିନ୍ତୁ ତଳଟା ତାର କ'ଣ ହୋଇଥାଏ ନା ପାଣି ରହିଥାଏ, ପାଣି। ସ୍ୱଚ୍ଛତା, ଏହା ଜଳର ଏକାନ୍ତ ଧର୍ମ, ଯାହାଦ୍ୱାରା ଆଲୋକ ସହଜରେ କିଛି ଦୂର ପର୍ଯ୍ୟନ୍ତ ବିଭିନ୍ନ ଜଳାଶୟରେ ପ୍ରବେଶ କରିପାରେ। ଜଳ ଏତେ ସ୍ୱଚ୍ଛ ଯେ ଯେଉଁଥିରେ ଆଲୋକ ମଧ୍ୟ ପ୍ରବେଶ କରିପାରିବ। ଜଳର ଏହି ଧର୍ମ ଯୋଗୁଁ ଜଳର ନିମ୍ନ ଭାଗରେ ଉଦ୍ଭିଦ ବଞ୍ଚିବା ସମ୍ଭବପର ହେଉଛି, କାହିଁକିନା ଖରାଟା ପଡ଼ୁଛି, ଖରାଟା ଯାଉଛି, ସେଥିପାଇଁ ହେଲା। ସଞ୍ଚାଳନ ପିଲେ ଦେଖିବା, ସଞ୍ଚାଳନ କ'ଣ ରହିଛି ନା ଜଳର ସଞ୍ଚାଳନ ଧର୍ମ ଦ୍ୱାରା ଜୈବିକ ଓ ଅଜୈବିକ ଅଣୁ ଏବଂ ପରମାଣୁ ଗୁଡ଼ିକ ପ୍ରାଣୀ ଓ ଉଦ୍ଭିଦ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ସହଜରେ ସଞ୍ଚାଳିତ କରିଥାଏ। କ'ଣ ହେଇଛି ପିଲେ ନା ଜଳର ସଞ୍ଚାଳନ ଧର୍ମ ଦ୍ୱାରା ଜୈବିକ, ଅଜୈବିକ ଅଣୁ ଏବଂ ପରମାଣୁ ଗୁଡ଼ିକ ପ୍ରାଣୀ, ଉଦ୍ଭିଦ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ସହଜରେ ସଞ୍ଚାଳିତ କରିଥାଏ। ନିଷ୍କାସିତ, ବିଷ୍କାସିତ, ସରି, ବିଷ୍କାସିତ କ'ଣ ଦେଇଛି? କ୍ଷୁଦ୍ର କ୍ଷୁଦ୍ର ଜଳର ଉଦ୍ଭିଦ ବଂଶବୃଦ୍ଧିରେ ସହାୟକ। ମାନେ କ୍ଷୁଦ୍ର କ୍ଷୁଦ୍ର ଜଳର ଉଦ୍ଭିଦ ବଂଶବୃଦ୍ଧିରେ ସହାୟକ ହୋଇଥାଏ। ଉଦ୍ଭିଦର ଅଂଶବିଶେଷ ଆଦି ଭାସମାନ ଅବସ୍ଥା ରହିବା ନିମନ୍ତେ ଜଳର ନିଷ୍କାସିତ ଧର୍ମ ସହାୟକ ହୋଇଥାଏ। ଆଦି ଭାସମାନ ଅବସ୍ଥାରେ ହେଲା। ଜଳର ଜୀବମାନଙ୍କୁ ବିଭିନ୍ନ ଭୌତିକ ଦୁର୍ଘଟଣା ଏହା ରକ୍ଷା କରିଥାଏ ଜଳର ଜୀବମାନଙ୍କୁ। ନଅରେ ହେଉଛି ସାନ୍ଦ୍ରତା। ସାନ୍ଦ୍ରତା କ'ଣ ଦେଖିବା ପାଇଲେ ନା ସମୁଦ୍ର ପତନ ଠାରୁ ଜଳର ସର୍ବାଧିକ ସାନ୍ଦ୍ରତା 4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ପରିଦୃଷ୍ଟ ହୁଏ। ମାନେ କ'ଣ, ସମୁଦ୍ର ପତନ ଠାରୁ ଉକ୍ତ ତାପମାତ୍ରା ବୃଦ୍ଧି ଓ ହ୍ରାସ ଜଳାଶୟର ସାନ୍ଦ୍ରତା ହ୍ରାସ ଘଟାଇଥାଏ। ଜଳର ଏହି ଧର୍ମ।
ଯୋଗୁଁ ଜଳର ଉପରିଭାଗ ବରଫ ଦ୍ୱାରା ଆବୃତ ହୋଇଥିଲେ ମଧ୍ୟ ନିମ୍ନ ଭାଗରେ କୌଣସି ପ୍ରଭାବ ପକାଇପାରେ ନାହିଁ। ଫଳରେ ଜଳଜ ଜୀବମାନଙ୍କ ଜୀବନ ଧାରଣ ସହଜପର ହୁଏ ନାହିଁ। 10 ରହୁଛି ଜଳ ଖର ଜଳ। ଖର ଜଳ କ'ଣ ନା କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଦ୍ରବଣୀୟ ଲବଣ ଯଥା କ୍ଲୋରାଇଡ଼, ସଲଫେଟ୍, ବାଇକାର୍ବୋନେଟ୍ ଜଳରେ ଦ୍ରବୀଭୂତ ହୋଇ ରହିଲେ ଖର ଜଳ ଗଠନ ହୋଇଥାଏ। ଏହି ଖର ଜଳରେ ଲୁଗା ସଫା କଲେ ବହୁତ ସାବୁନ ଖର୍ଚ୍ଚ ହୋଇଥାଏ। ଖର ଜଳରେ ଡାଲି, ପନିପରିବା ଆଦି ଭଲ ସିଝିପାରେ ନାହିଁ। ବଏଲ୍ ଗରମ କଲେ ଜଳ ଉପରିଭାଗରେ ଏକ ମୋଟା ଆସ୍ତରଣ ପଡ଼ିଯାଇଥାଏ। ରନ୍ଧା ପାତ୍ରରେ ଔଜ୍ଜ୍ୱଲ୍ୟ ନଷ୍ଟ ହୋଇଥାଏ। ତାର ହେଉଛି ମୃଦୁ ଜଳ କ'ଣ ନା ଯେଉଁ ଜଳରେ କ୍ୟାଲସିୟମ୍ ଓ ମ୍ୟାଗ୍ନେସିୟମର କୌଣସି ଦ୍ରବୀଭୂତ ଲବଣ ନଥାଏ, ତାହାକୁ ମୃଦୁ ଜଳ କୁହାଯାଇଥାଏ। ମୃଦୁ ଜଳ କଳକାରଖାନାର ତଥା ବିଭିନ୍ନ ଗୃହୋପଯୋଗୀ କାର୍ଯ୍ୟ ପାଇଁ ଉପଯୁକ୍ତ ଅଟେ। କଳକାରଖାନା ପାଇଁ ଇଏ ପାଇଁ ମୃଦୁ ଜଳ ଉପଯୁକ୍ତ ଅଟେ। ପିଲେ, ଏଇ ଯେଉଁ କୋଶ୍ଚିନ୍ ଥିଲା, ଗୋଟେ ଲଙ୍ଗ କୋଶ୍ଚିନ୍ ଥିଲା। ହଁ, ଛୋଟ ଲଙ୍ଗ କୋଶ୍ଚିନ୍ ଉପରେ କିନ୍ତୁ ଲଙ୍ଗ କୋଶ୍ଚିନ୍ଟା କ'ଣ ଥିଲା ନା ବାରିମଣ୍ଡଳ କହିଲେ କ'ଣ ବୁଝ? ବାରିମଣ୍ଡଳ ଜାଣିଛ, ପୃଥିବୀର ଯେତେ ଜଳ ସବୁ ରହିଲା ତାକୁ ବାରିମଣ୍ଡଳ କହିବା ଏବଂ ତାହାର ଜୀବନ ଆବଶ୍ୟକତା କ'ଣ? ବାରିମଣ୍ଡଳ ଆବଶ୍ୟକତା ନିଶ୍ଚିନ୍ତ, ଜଳ ନ ରହିଲେ ଆମେ ରହିପାରିବାନି। ଜଳ ଯଦି ନ ରହିବ ପୃଥିବୀ କାହିଁକି ନା କେବଳ ପାଣି ଅଛି ବୋଲିକି ଜୀବନ ସତ୍ତା ବଞ୍ଚିଛି। ହଁ, ପାଣି ଅଛି ବୋଲି ଜୀବନ ସତ୍ତା ବଞ୍ଚିଛି। ପାଣି ନ ରହିଲେ ଜୀବନ ସତ୍ତା ରହିବ ନାହିଁ। ତ ଜଳ ହେଉଛି ଇମ୍ପୋର୍ଟାନ୍ସ ମଣିଷ ପାଇଁ, ଜାଣିଛ ତ ପିଲେ? +3 ଫାର୍ଷ୍ଟ ଇୟର ପିଲାମାନଙ୍କର first semester arts, science, commerce ପିଲାମାନଙ୍କର କମ୍ପଲସରି ସବଜେକ୍ଟର କ୍ଲାସ୍ ଥିଲା ପିଲେ, 5 ନମ୍ବର କ୍ଲାସ୍। ପୂର୍ବରୁ ଯଦି କେଉଁ କ୍ଲାସ୍ ଦେଖିନା, ଆମ ଚ୍ୟାନେଲ୍ ପ୍ଲେ ଲିଷ୍ଟ ଯା, +3 ଫାର୍ଷ୍ଟ ସେମିଷ୍ଟାର କ୍ଲାସ୍ ତୁମେ ପାଇଯିବ ଆରାମସେ। ଅନର୍ସ ପେପର କ୍ଲାସ୍ ବି ପାଇଯିବ ହେଲା। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।